ଆଦିବାସୀ ବହୁଳ ବାଲିଗୁଡ଼ା ବରିକିଆ ଗାଁରେ ଦେବକୀଙ୍କ ସାହସକୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ବାହାଘରର ଦିନକ ପରେ ଶଙ୍ଖା ସିନ୍ଦୁର ଖୋଲି ଚାଲି ଆସିଲେ ନବବଧୂ। ଏବେ ହାତ ଯୋଡ଼ି ଫେରିଯିବା ପାଇଁ ନିବେଦନ କରୁଛି ବର। ଫୁଲବାଣୀରେ ଡାକବାଲା ମଝି ସାହିରେ ଗୁଳିମାଡ଼। ଚିକିତ୍ସା ପାଇଁ ଆହତ ଅଜିତ ପ୍ରଧାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଆସନ୍ତାକାଲି ଗୁଜରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 27,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଏବଂ ସେନା ମୁତୟନ। ଉପକୂଳ ଅଞ୍ଚଳର ଅନେକ ସ୍କୁଲ ଆଜି ଓ କାଲି ଛୁଟି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଦୁଇଦିନିଆ ଆନ୍ଦୋଳନ କରିବ ବିଜେପି। ସାରା ରାଜ୍ୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟରେ ଆଗରେ କରିବ ପ୍ରତିବାଦ। ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ମନି ଲଣ୍ଡରିଂ ମାମଲାରେ ତାମିଲନାଡୁ ମନ୍ତ୍ରୀ ଗିରଫ। ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଣିବା ବେଳେ କାନ୍ଦିଲେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଅଭିଯୋଗ। ଆଜି ପହିଲି ରଜ ଉତ୍ସବ ମୁଖର ଗାଁଠୁ ସହର। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଲାଗି ହେଲା ମହୌଷଧି। ଦଶମୂଳ ଲାଗି ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଅଣସର ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ମଧ୍ୟାହ୍ନ ଧୂପ ପରେ ହେବ ବାହାର ସର୍ବାଙ୍ଗ ବେଶ।